ବାପ ମଦ ପିଇ ଚାଉମିନ ଧରି ପୁଅକୁ ନେଇ ଘରକୁ ଫେରୁଥିବା ବେଳେ ବାଡ଼ ନଥିବା ବ୍ରିଜ୍ ଉପରୁ ଖସିପଡ଼ି ପୁଅ ନିଖୋଜ। ବାପ ଉଦ୍ଧାର ହୋଇଛି, 18 ଘଣ୍ଟା ବିତିଗଲା ପରେ ବି ପୁଅ ନିଖୋଜ ରହିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ମଧୁସୂଦନ ପଞ୍ଚାୟତ ଅଗିରା ଗ୍ରାମରେ। ସୂଚନା ମୁତାବକ, ଗ୍ରାମର ଐରି ମୁଣ୍ଡା ଏବଂ ତାଙ୍କର 5 ବର୍ଷର ପୁଅ ବାପୁନ ମୁଣ୍ଡା ବଜାରକୁ ବାଣ କିଣି ଚାଉମିନ ଧରି ନିକଟସ୍ଥ ଦେଶୀ ମଦ ଦୋକାନରୁ ମଦ ପିଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ଅଗିରା ବ୍ରିଜ ଉପରୁ ନିଜର ଭାରସାମ୍ୟ ହରାଇ ଉଭୟ ବାପ ପୁଅ ତଳକୁ ଖସି ପଡ଼ିଥିଲେ। ସୌଭାଗ୍ୟବଶତଃ ବାପକୁ ଗ୍ରାମବାସୀମାନେ ଉଦ୍ଧାର କରିଥିବା ବେଳେ ପୁଅ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ସୋର ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପୁଅର କୌଣସି ଠିକଣା ମିଳିପାରିନଥିଲା। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ ଗ୍ରାମବାସୀ ଗତ ରାତିରେ ବେଆଇନ ମଦ ଦୋକାନକୁ ନିଆଁ ଲଗାଇ ଜାଳି ଦେଇଥିଲେ। ସକାଳେ ଉତ୍ତ୍ୟକ୍ତ ବଇଁଚବାଙ୍କ, ଅଗିରା, ବାଇନଣ୍ଡା ଓ ଗଞ୍ଜ ଗ୍ରାମରେ ଉତ୍ତ୍ୟକ୍ତ ମହିଳା ସକାଳେ ଦୁଇଟି ମଦ ଦୋକାନକୁ ଜାଳି ଦେଇଛନ୍ତି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।